ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ଏବେ ଆସିଯାଇଛି ମୋ ନୂଆ ଭିଡ଼ିଓକୁ ନେଇ। ଆଉ ଦେଖନ୍ତୁ, ସମୟ ହେଲା 9ଟା ବାଜିବାକୁ 5 ମିନିଟ୍ ବାକି ଅଛି। ଆଉ ମୁଁ ଟିକେ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି କି ଆମ ନଣନ୍ଦ ଘରକୁ ଯିବି ସାବିତ୍ରୀ ଭାର ନେଇକି। ସୋ ଚାଲନ୍ତୁ ଦେଖିବା। ତା ପୂର୍ବରୁ କହି ରଖୁଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଘଣ୍ଟିଟିକୁ ନିଶ୍ଚିତ ଭାବରେ ଟଚ୍ କରିବେ। ଗୁଡୁ ଏବେ ଶୋଇଛି, ଉଠିନି। ଗୁଡୁ, ତୁ ଯିବୁନି କି କଣ୍ଢେଇ ଦିଦି ଘରକୁ? ତୁ ରହିବୁ ଘରେ? ଲୁଗାପଟା ଘୋଡ଼ି ଘାଡ଼ି ହେଇକି ଶୋଇଛି। ତାକୁ ମୁଁ ବି ଖୋଇ ଦେଇଥିଲି, କାହିଁକିନା 9ଟା ବାଜିଲାଣି ଆସିକି, ସେ ଏପର୍ଯ୍ୟନ୍ତ ଉଠିନି। ଓ ବାବା, ଉଠ ଧନ। ହାଏ, ଆମେ ଏବେ ଦେଖନ୍ତୁ, ଆମେ ଯିବୁ ନଣନ୍ଦଙ୍କ ଘରକୁ, ତେଣୁ ବାହାରି ଯାଇଛୁ। ଗୁଡୁ ବି ତାର ଡ୍ରେସ୍ ଅପ୍ ସାରି ଦେଇଛି, ସୁ ଫୁ ବି ପିନ୍ଧି ଦେଇଛି। କାଇଁ ଗୁଡୁ, କେମିତି ସୁ ପିନ୍ଧିଛ ଦେଖେଇ ଦିଅ। ଏଇଠି ଗୁଡୁ ବି ସୁ ପିନ୍ଧି ଦେଇଛି ଆଉ ମୁଁ ବି ରେଡ଼ି ହେଇଯାଇଛି। ଇଏ ବି ଆମର ଏବେ ବାହାରୁଛନ୍ତି। ଆମେ ଏବେ ବର୍ତ୍ତମାନ ଗୁଡୁ ଚାଲିଲେ। Tata, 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 bye bye bye. ନେ ଚକୋଲେଟ୍ ଗୁଡୁ, ବାଏ। ମୋ ପାଇଁ ଚକୋଲେଟ୍ ନେଇକି ଆସିବୁ।
ହ୍ୟାଲୋ।
ଆସ। ଗୁଡୁ ଦେଖନ୍ତୁ, ଏବେ ମିଠା କିଣା ହବ। ଗୁଡୁ, ଏବେ କ'ଣ ପିଉଛୁ? ଟି ଫୁଟି। ମୁଣ୍ଡ କ'ଣ ହଉଛି? ଭଲ ଲାଗୁନି? ଗୁଡୁ ପୁରା ଟାୟାର୍ଡ ହେଇଯାଇଛି ଗାଡ଼ିରେ ଆସିକି। ଗୁଡୁ, ଫୁଟି ପିଉଛୁ? ଆଉ ମୁଁ ସୋଡ଼ା ପିଉଛି, ଗୁଡୁ ଫୁଟି।
ସେ କହିପାରୁଛି।
ଗୁଡୁ ଫୁଟି, ମୁଁ ଅମୁଲ କୁଲୁ। ଗୁଡୁ ଚାଲିଛି ଫୁଟି ପିଆ। କାଇଁ ଗୁଡୁ? ଗୁଡୁର ପୁରା ମୁଣ୍ଡ କ'ଣ ହେଇକି ଗୁଡୁ ପୁରା ଝାଇଁ ଝାଇଁ ହେଇଗଲା। ଗୁଡୁ ସେଥିପାଇଁ ଧୁଆ ଧୁଇ ହେଇଛି। ହାଏ କରିଦିଅ। ଦେଖ, ଆମ ଭାଣଜି।
ଟିକେ ହାଇ। ହାଇ କରିଦେ।
ଆଉ ଗୁଡୁ ଆଉ ମୁଁ ଏଠି ବସିଛୁ, ଟିକେ ମଜାମସ୍ତି କରୁଛୁ।
ଟିକେ ହାଇ କରିଦେ, କହିଲେ ହାଇ।
ତା ସହିତ ସବୁ ଦେଖୁଛୁ ମଧ୍ୟ। ଏସବୁ ଦେଖନ୍ତୁ, ଏବେ ମୁଁ ଏସବୁ ବାଟରୁ ଆସିଲା ବେଳେ ପରିବା କିଣିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଏସବୁ ପନିପରିବା ଆଉ ଝିଅଙ୍କ ପାଇଁ ଡ୍ରେସ୍ ବି ଆଣିଛି, ଭାଣଜୀଙ୍କ ପାଇଁ ଏ ଡ୍ରେସ୍ଟି। ଆଉ ଦେଖନ୍ତୁ, ନଣନ୍ଦଙ୍କ ପାଇଁ ସାୟା, ବ୍ଲାଉଜ, ଚୁଡ଼ି ସବୁ, ଯେମିତି ସାବିତ୍ରୀ ଯେଉଁ ଯାହା ଯେମିତି ସବୁ ଦିଅନ୍ତି, ସବୁ ବାଟରୁ କିଣି ଆଣିଥିଲି।
ଲୁଗା, ଏଇଟା କ୍ଲିପ୍।
ସବୁ ଆପଣମାନଙ୍କୁ ବି ଦେଖେଇ ନଥିଲି, କାରଣ ଖରା ହେଇଯାଇଥିଲା, ଲେଟ୍ ବି ହେଇଯାଇଥିଲା, ସେ ଦୋକାନରେ ଦେଖିବା ସମ୍ଭବ ବି ନଥିଲା।
ଲୁଗା, ସାୟା, ବ୍ଲାଉଜ।
ଦେଖେଇ ଦେଇଛି। ଦେଖନ୍ତୁ, ଏ ଭିତରେ ଖିଆ ପିଆ ବି ସରିଗଲାଣି। ମୁଁ ଯେହେତୁ ଦେଖେଇ ପାରିଲିନି, ତାଙ୍କ ଶାଶୁ ବସିଥିଲେ ଖାଇବା ସମୟରେ। ସବୁ ଏମାନେ କେମିତି ମଜା ବି କରୁଛନ୍ତି।
ଶାଗ ଏବେ ତୋଳା ହେଲା ତାଙ୍କର। ଦେଖନ୍ତୁ, କେତେ ବଡ଼ ବାଡ଼ି। ଦେଖନ୍ତୁ, ଆମ୍ବ ଗଛ, ପିଜୁଳି ଗଛ, ସୀତାଫଳ ଗଛ ସବୁ ଅଛି। ପିଜୁଳି ତୋଳୁଛନ୍ତି।
ପିଜୁଳି ତୋଳୁଛି, ପିଜୁଳି ଚୋର ମୁଁ ହଉଛି, ପିଜୁଳି ଚୋର।
ଦେଖ, କେଡ଼େ କେଡ଼େ ପିଜୁଳି ହେଇଛି ଉପରେ। ସେଇଟା ଜନ୍ତୁ ଜନ୍ତା ଥିବେ।
ଏଇଟା ହାତ ପାଇରୁ ଚଢିଗଲି। ଚଢିଗଲା ଚୋର, ଧର।
ଦିଅ। ପିତା ପିନ୍ଧୁଛନ୍ତି। ଦେଖନ୍ତୁ, ନଣନ୍ଦଙ୍କ ଘର ଗାଁ ମନ୍ଦିର। ଦେଖନ୍ତୁ, କି ସୁନ୍ଦର ବି ହେଇଛି ପରିବେଶ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଭାଣଜୀଙ୍କର ଗୁଡୁ।
ଏଇଠି ମାମା ବା ଏପଟେ।
ପୁରା ମନ୍ଦିର ପରିବେଶ। ୱାଓ, ବହୁତ ବଢ଼ିଆ ହେଇଛି।
ଏଇଠି ସେଇଠି। ସେଇଠି
ଦେଖନ୍ତୁ।
ମାରେ ମାରେ।
ଇଏ ବି ତାଙ୍କ ସହିତ ଖେଳ ଚାଲିଛି ତାଙ୍କର।
ମାରେ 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 ମାରେ। ଗୋଡ଼ରେ ଗୋଡ଼ରେ ଗୋଡ଼ରେ।
ଦୀପା ଶାଗ ସଜ କରୁଛନ୍ତି।
ନାଇଁ, ତତେ ନିଆ ହବନି, ତତେ ମୁଁ ରଖିବି, ତତେ ମୁଁ ରଖିବି। ନାଇଁ, ତତେ ନିଆ ହବନି। ନା, ଯିବୁ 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 ରେ ଯିବୁ। ଆଗରେ ବସିବ।
ଚଷମାଟା ଦେଇଦିଅ। ଦେଖନ୍ତୁ, ଆମେ ଏବେ ଫେରିକି ଆସିଲୁଣି ହିରି। ଆଉ ମୋ ସହିତ ଗୁଡୁ ବି ଆସିଛି ହିରି। ଧୁଆ ଧୁଇ ବି ହେଇନୁ, ଝାଳ ନାଳ ବହୁତ ଟ୍ରାଭେଲିଂରେ ଯେଉଁଭଳି କଷ୍ଟ ବାଇକ୍ରେ ବସିକି ଯିବାଟା। ଗୁଡୁ, କେମିତି ଲାଗିଲା? ମାନେ ବୋଧେ ମୁହଁ ଧୋଇକି ଆସିଛି, ମୁଁ କିଛି ଧୁଆ ଧୁଇ ହେଇନି କି ଶାଢ଼ୀ ବି ଚେଞ୍ଜ କରିନି। ଆଉ ଦେଖନ୍ତୁ, ଯାଇଥିଲୁ, ଆଣିକି ଆସିଛୁ। ଦେଖନ୍ତୁ, ବହୁତ କିଛି ସିଏ ଆମକୁ ବି ଦେଇଛନ୍ତି। ଦୁଇଟା ଲୁଗା, ସେ ଭାଉଜଙ୍କୁ ଦୁଇଟା ଦୁଇଟା ଲୁଗା ମୋତେ ଦେଇଛନ୍ତି। ବଢ଼ିଆ ବଢ଼ିଆ ଲୁଗା ବି ବହୁତ, କଲର୍ ବି ଭଲ ହେଇଛି, ମସ୍ତ କଲର୍ ବି ହେଇଛି। ଆଉ ଏଥିରେ ମଠା, ଗାମୁଛା, କଦଳୀ, ଚାଉଳ ଆଉ ପଣସ, ଶାଗ, ନଡ଼ିଆ, ବହୁତ କିଛି ସେ ଆମକୁ ଦେଇଛନ୍ତି। ଆମେ ବୋଧେ ଭାବୁଛୁ ଆମେ କମ୍ ନେଇଥିଲୁ, ସିଏ ବହୁତ କିଛି ଆମକୁ ଦେଇଛନ୍ତି। ଆଉ ଗୁଡୁ ଆଜି ଏଇ ପିଲୋଟା ନେଇକି ଆସିଛି। କାହିଁ ଗୁଡୁ, ଦେଖେଇଦେଲ ତମ ତକିଆ, ଦେଖେଇଦେଲ। ଏଇଟା ଆଣିଛୁ ଦେଖିକି। ଆଉ ଗୁଡୁ ଏଇ ତକିଆଟା ନେଇକି ଆସିଛି, ତାର ଏଇ ତକିଆଟା ଶୋଇବ। ଆଉ ସିଏ ଏବେ ଯିବ, ଫୁଟି ନେଇକି ଆସିବ। ହଉ, ରହୁଛି, ବାଏ। ନେକ୍ସଟ ଭିଡ଼ିଓରେ ଦେଖାହେବା। ଦେଖନ୍ତୁ, 9ଟାରୁ 5:30, 6:30, 6:30, 9ଟାରୁ 6:30। ବୋଧହୁଏ ଆମେ 11ଟାରେ ଯାଇକି ପହଞ୍ଚିଲୁ ତାଙ୍କ ଘରେ। ଆଉ ଏବେ ଘରେ ଆସିକି 6:30 ହେଇଗଲା ପହଞ୍ଚିଲା ଆସିକି। ଆଉ ଏଇଠି ଆଉ ତା ବାବା ବି ଯିବେ ହେଇଠି ଦୋକାନକୁ। ରହୁଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଘଣ୍ଟିଟିକୁ ନିଶ୍ଚିତ ଭାବରେ ବଜେଇ ଦେବେ ଟିକେ। ରହୁଛି, ବାଏ।